ଓକିଲାତି ବିଦ୍ୟା ଉପରେ ମୋତେ ଜଣେ ପଚାରିଲେ, ଆପଣଙ୍କର ମତ କ'ଣ? ମୁଁ କହିଲି, ଓକିଲାତି ବିଦ୍ୟାଠୁ ବଳିକିରି ବିଦ୍ୟା ନାହିଁ। ଏହା ଏକ ଜ୍ଞାନୀ ବିଦ୍ୟା। ଆପଣ ଯଦି ଓକିଲାତି ଭଲରେ କରୁଛନ୍ତି, ଯଦି ଅଯଥା ଶୋଷଣ କରୁନାହାନ୍ତି, ଯଦି ଲୋକଙ୍କୁ ହଇରାଣ ହରକତ କରୁନାହାନ୍ତି, ତାହେଲେ ଲୋକମାନେ ଆପଣଙ୍କୁ ଚିରଦିନ ଭୁଲିବେ ନାହିଁ। ଆମର ମଧୁବାବୁ ସେ ଏଭଳି ଓକିଲ ଥିଲେ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, ନ୍ୟାୟରେ ଲଢ଼ୁଥିଲେ। କିନ୍ତୁ ଯଦି ଆପଣ ଓକିଲ ବିଦ୍ୟାଟା ନେଇକିରି ସେଟା ମିଛ ସତ କରିକି ଠକ ମାରିକିରି ଗୋଟେ ଟଙ୍କା ରୋଜଗାର କରିବାକୁ କହିବେ, ତାହେଲେ ଓକିଲ ବିଦ୍ୟା ପ୍ରତି ଲୋକଙ୍କର ଅସନ୍ତୁଷ୍ଟ ବା ଆସ୍ଥା କମିଯିବ। କିନ୍ତୁ ଆପଣ ଯଦି ଠିକ୍ରେ କରୁଛନ୍ତି, ତାହେଲେ ବହୁତ ସମ୍ମାନ ପାଇବେ, ଭଲ ପଇସା ହେବ, ରୋଜଗାର ହେବ। ଏ ଓକିଲାତି ବିଦ୍ୟାରେ ଆମର ବହୁତ ବନ୍ଧୁମାନେ ନିଯୁକ୍ତ ହୋଇପାରନ୍ତେ। କିନ୍ତୁ ମୁଁ ଦେଖୁଛି କେହି ସାହସ କରିପାରୁନାହାନ୍ତି ଓକିଲାତି କରିବା ପାଇଁ। ତାର କାରଣ ହେଉଛି ତାଙ୍କର ମୂଳଦୁଆ ଲ ଉପରେ କିଛି ଜ୍ଞାନ ନାହିଁ। ସେମାନେ ଡରୁଛନ୍ତି। କେମିତି ଗୋଟେ ପ୍ଲେଣ୍ଟ ଲେଖିବ କ୍ଲାସ୍ରେ କହିଲେ ଲେଖିପାରୁନାହାନ୍ତି, ଏଇଭଳି ଭାବରେ ରହୁଛନ୍ତି। ତେଣୁ ଓକିଲାତି ବିଦ୍ୟା